ମହାମହିମ ରାଷ୍ଟ୍ରପତି ହେଲା ପରେ SLS ସ୍ମାରକୀ ଆବାସିକ ବିଦ୍ୟାଳୟର ବହୁତ କିଛି ପରିବର୍ତ୍ତନ ହେଇଛି। ଘର ଦ୍ୱାର ଠାରୁ ଆରମ୍ଭ କରି ଖେଳ ପଡ଼ିଆ, ଲାଇବ୍ରେରୀ ଏବଂ ସ୍ମାର୍ଟ କ୍ଲାସରୁମ୍ ଏସବୁର ବହୁତ ପରିବର୍ତ୍ତନ ଆସିଛି। ତା ଛଡ଼ା ଗାଁ ଗହଳିରେ ଯେଉଁ ବେକାର ପିଲାମାନେ ବୁଲୁଥିଲେ, ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ L&T ଆନୁକୂଲ୍ୟରେ ଏ ପାହାଡ଼ପୁର ଗ୍ରାମରେ ଏକ ସ୍କିଲ୍ ହବ୍ ପ୍ରତିଷ୍ଠା କରାଯାଇଛି, ଯେଉଁଥିରେ ଆଉ ପିଲାମାନେ ଟ୍ରେନିଂ ନେଉଛନ୍ତି। ଟ୍ରେନିଂ ପରେ କମ୍ପାନୀ ସେମାନଙ୍କୁ ବିଭିନ୍ନ ଜାଗାରେ ଆଉ ଜବ୍ ଦେବାର ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ପିଲାଙ୍କର ରୋଜଗାର ବଢ଼ିଛି ଏବଂ ଏଥିପାଇଁ ଏ ଅଞ୍ଚଳବାସୀ ସମସ୍ତେ ବହୁତ ଖୁସିରେ ଅଛନ୍ତି ଏବଂ ମହାମହିମକୁ ଯଥେଷ୍ଟ ଧନ୍ୟବାଦ ଦିଆଯାଉଛି ଏଥିପାଇଁ।
ସାର୍, ଦେଖିବା ଯଦି ଗୋଟେ ଆଦିବାସୀ ଅଞ୍ଚଳ, ବହୁତ ରୁରାଲ ଅଞ୍ଚଳ ରହିଛି, ତା ଭିତରେ ପିଲା ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ୁଛନ୍ତି, ବାହାର ବିଭିନ୍ନ ଏଜେନ୍ସି ଯେଉଁ ଯେମିତି କହିଲେ ଆପଣ ଯେଉଁ ଚାକିରି ପାଉଛନ୍ତି, ଇଏ ସ୍ୱପ୍ନ କହିପାରିବା ଯେ ଗୋଟେ ସ୍ୱପ୍ନ ରହିଯାଇଥାନ୍ତା ଯଦି ରାଷ୍ଟ୍ରପତି ହେଇନଥାନ୍ତେ?
ଆଜ୍ଞା। ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ହେଲା ପରେ ଏ ଅଞ୍ଚଳବାସୀଙ୍କର ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଉନ୍ନତି ହେଇଛି। ପିଲାମାନେ ସହରାଞ୍ଚଳରେ ଯେମିତି ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା ଅଛି, ଭଲ ଭଲ ସୁବ୍ୟବସ୍ଥା ରହିଛି ପ୍ରତ୍ୟେକ କ୍ଷେତ୍ରରେ, ସେ ବ୍ୟବସ୍ଥା ଗ୍ରାମାଞ୍ଚଳର ବିଦ୍ୟାଳୟରେ ତ ନଥିଲା ଆଗରୁ। କିନ୍ତୁ ଏ ବିଦ୍ୟାଳୟରେ ସହର ଅଞ୍ଚଳ ପରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା କରାଯାଇଛି, ଯଦ୍ୱାରା ପିଲାମାନେ ଆଧୁନିକ ଶିକ୍ଷା ପ୍ରଣାଳୀ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇପାରୁଛନ୍ତି।
ସାର୍, ଆଉ ଗୋଟେ କଥା, ସ୍କିଲ୍ ଡେଭଲପମେଣ୍ଟ କଥା କହିଲେ ସାର୍, ସେଠି ଆକ୍ଚୁଆଲି କ'ଣ ହେଉଛି, କେତେ ପିଲା ସେଥିରେ ପଢ଼ୁଛନ୍ତି, କ'ଣ ଶିଖୁଛନ୍ତି?
ଦେଖନ୍ତୁ, ଏ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ହବ୍ ହେଇଛି L&T ଆନୁକୂଲ୍ୟରେ, ସିଏ ଆଉ ବାର ବାଇଣ୍ଡିଂ, କମ୍ପ୍ୟୁଟରର ଡାଟା ଏଣ୍ଟ୍ରି ଅପରେଟର, ପ୍ଲମ୍ବିଂ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ତାଲିମ ଦେଉଛନ୍ତି। 3 ମାସିଆ କୋର୍ସ ରଖିଛନ୍ତି। ପିଲାମାନେ କୋର୍ସ କମ୍ପ୍ଲିଟ୍ କଲା ପରେ ସେମାନଙ୍କୁ ବିଭିନ୍ନ କମ୍ପାନୀରେ ଥଇଥାନ କରାଯାଉଛି, ସେମାନେ ରୋଜଗାରକ୍ଷମ ହୋଇପାରୁଛନ୍ତି।
କହିପାରିବା ଆମେ ଗୋଟେ ରୁରାଲ ଅଞ୍ଚଳରେ ଗୋଟେ ପ୍ଲେସମେଣ୍ଟ ସୁବିଧା ଏଇଟା?
ନିଶ୍ଚିତ ଭାବରେ ଏଇଟା ଆମକୁ ତ ଭଲ ଲାଗୁଛି, ପିଲାମାନେ କିଛି ନା କିଛି ଗୋଟେ ରୋଜଗାରକ୍ଷମ ହୋଇପାରୁଛନ୍ତି।
ସେମିତି ମୁଁ 10 ପାସ୍ କରି ଘରେ ଥିଲି ହେଲା, ତ ସେଇଭଳିଆ ଖାଲି ହିଁ ବସିଥିଲି ଘରେ, ସେମିତି ଛୋଟିଆ ମୋଟିଆ କାମ କରୁଥିଲି। ତାପରେ ଏଠି ସାଙ୍ଗସାଥି ବି ଆଗରୁ ଥିଲେ, ଶୁଭାଶୁଭି ପାଇଥିଲୁ। ଏଠି ଗୋଟେ ଟ୍ରେନିଂ ମିଳୁଛି ବାଦାମ ପାହାଡ଼ର ଗୋଟେ ପାହାଡ଼ପୁର। ତ ଏଠି ଆମେ ଆସିଲୁ, ଜଣାଜଣି ମିଳିଲା ଏଠି ଟ୍ରେନିଂ ପରେ ଜବ୍ ଫବ୍ କିଛି ମିଳିବ। ତ ଏବେ ଟ୍ରେନିଂଟା ଚାଲିଛି, କମ୍ପ୍ଲିଟ୍ ହେଇ ଆସିଲା 2 ମନ୍ଥ।
କ'ଣ ସବୁ ଟ୍ରେନିଂ ନେଉଛନ୍ତି?
ସେଇଭଳିଆ ବହୁତ କିଛି ଅଛି ଯେ ମୁଁ ପ୍ଲମ୍ବିଂରେ ନେଇଛି। ପ୍ଲମ୍ବିଂରେ ସେ ଆମକୁ ୱାଟର୍ ଟ୍ୟାଙ୍କରୁ ଘରକୁ ସପ୍ଲାଏ କରିବା ପାଇଁ ଶିଖେଇଛନ୍ତି ଏବଂ ଅଳିଆ ଜବରା ଯାହା ବି ସେଇଟା କେମିତି ସଫା ହେବ ସବୁ।
ଆଚ୍ଛା, ଆପଣଙ୍କର ଯେଉଁ ସିନିୟର ଥିଲେ ବା ଗାଁ ଲୋକ ଯେଉଁମାନେ ଥିଲେ ବା ଗାଁର ଯେଉଁ ଭାଇମାନେ ଥିଲେ, ସେଠୁ ପଢ଼ିକି ସବୁ ଚାକିରି ପାଇଲେ?
ହଁ, ସମସ୍ତେ କିଏ କିଏ ପାଇଯାଇଛନ୍, ଚାଲିଛି। ଆଉ ଏ ଆଉ ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା, ସିଏ ଏବେ ଯାଇନାହିଁ ଯେ ତାର ଆସିଛି, ତାର ଠିକ୍ ହେଲେ ସିଏ ବି ଯିବ କହୁଥିଲେ।
କରୁଛ ସବୁ?
ସାଙ୍ଗମାନେ କହୁଥିଲେ କି ଏଠି ଟ୍ରେନିଂ ଦିଆଯାଉଛି ଆଉ ଟ୍ରେନିଂ ପରେ ଜବ୍ ମିଳୁଛି, ସେଥିପାଇଁ ମୁଁ ଆସିଲି ଏଠି ଟ୍ରେନିଂ ନେବା ପାଇଁ।
ଆଚ୍ଛା, କ'ଣ ଟ୍ରେନିଂ ସବୁ ନେଉଛନ୍ତି?
Data entry operator.
ଆଚ୍ଛା, ଆପଣମାନଙ୍କର ଆପଣ ଏଠି ଟ୍ରେନିଂ ନେଲେ, ଆପଣ ପଢ଼ାପଢ଼ି କରିକି କ'ଣ କରୁଥିଲେ?
+2 ପାସ୍ କରିଛି, +2 ପରେ ଘରେ ଥିଲି।
ଆଚ୍ଛା, ଆପଣ ତ ଆହୁରି ସାଙ୍ଗ ଘରେ ରହିଥିବେ ନା ସବୁ ଆସୁଛନ୍ତି ଏଠି?
ଆସିଛନ୍ତି ସାଙ୍ଗମାନେ।
ଆଉ କେହି ଘରେ ନାହାନ୍ତି ବାହାରେ?
ନାହାନ୍ତି।
ଏଠି ସାଙ୍ଗମାନେ ଥିଲେ, ମାନେ କହୁଥିଲେ ମାନେ ଏଠି
କୁହ।
ଏଠି ଟ୍ରେନିଂ ଦିଆହେଉଛି, ଟ୍ରେନିଂ ପରେ ଜବ୍ ମିଳୁଛି, ତ ସେଥିପାଇଁ ମୁଁ ଆସିଛି ଏଠି ଟ୍ରେନିଂ ନେଇକି ଜବ୍ କରିବି, ବାପା ମାଆଙ୍କୁ ହେଲ୍ପ କରିବି।
2023 ମସିହାରେ ସେପ୍ଟେମ୍ବର 19ରେ ଏଇଟା ଷ୍ଟାର୍ଟ ହେଇଥିଲା। ଏଇଟା ଯେଉଁ ଆମର ଦୁଇଟା ଟ୍ରଷ୍ଟ ସହିତ ଗୋଟେ MOU ହେଇଥିଲା, ଯେମିତିକା ରାଷ୍ଟ୍ରପତିଙ୍କର ଗୋଟେ ଟ୍ରଷ୍ଟ ଅଛି SLS trust, plus ଆମର L&Tର ଗୋଟେ ଅଛି ପ୍ରୟାସ ଟ୍ରଷ୍ଟ। ଅନୁସାରେ ଦୁଇ ଜଣ ଏଗ୍ରିମେଣ୍ଟ ହେଇଥିଲା ଯେ ରାଷ୍ଟ୍ରପତି ଚାହୁଁଥିଲେ ଯେ ତାଙ୍କ ଏରିଆର ଝିଅ ଆଉ ଯେଉଁ ପୁଅ ପିଲା ଅଛନ୍ତି, ଅଣ୍ଡର ପ୍ରିଭିଲେଜ୍ ଟ୍ରାଇବାଲ୍ ଗାର୍ଲସ ଆଉ ବଏଜ୍, ସେମାନେ କେମିତି ଡେଭଲପ୍ କରିକିନା ମାର୍କେଟରେ ଯାଇକିନା କାମ କରିପାରିବେ। ତ ସେଇ ଉଦ୍ଦେଶ୍ୟରେ ସେ ଆମକୁ 5 ଏକର ଜମି ଦେଇଥିଲେ, ଯାହାକୁ L&T develop କରିଲା, ପ୍ଲସ୍ ଏବେ L&T ତାକୁ ରନ୍ କରୁଛି as a institute, construction skill training institute ଭାବରେ।
ସାର୍, କେତେ ପୁଅ କେତେ ଝିଅ ଆଉ କ'ଣ କ'ଣ ସବୁ, ମାନେ କ'ଣ ସ୍ପେସିଫିକାଲି ଟ୍ରେନିଂ ୟାଙ୍କର ରହୁଛି?
ଆକ୍ଚୁଆଲି ସାର୍, ଏଇଟା ସର୍ଟ ଟର୍ମ ସ୍କିଲ୍ ଟ୍ରେନିଂ, ଯେଉଁଥିରେ କି ମେନଲି ଆମେ ହେଲୁ L&T ଗୋଟେ ନମ୍ବର 1 କନଷ୍ଟ୍ରକ୍ସନ୍ କମ୍ପାନୀ, ଯେଉଁଥିରେ କି ସବୁବେଳେ ରିକ୍ୱାରମେଣ୍ଟ ରହେ। ତ ଯେଉଁ ଯେଉଁ ଟ୍ରେଡ଼୍ରେ ରିକ୍ୱାରମେଣ୍ଟ ରହେ, ଆମେ ସେଇ ଟ୍ରେଡ଼୍ଟା ଏଠି ଖୋଲିଛୁ। ଯେମିତି ପ୍ଲମ୍ବିଂ କାମ ହେଲା, ବାର ବେଣ୍ଡିଂ କାମ ହେଲା, ଆପଣଙ୍କର ଗୋଟେ ପାଇପ୍ ୱେଲ୍ଡିଂ କାମ ହେଲା, ଆପଣଙ୍କର ପାଇପ୍ ଫିଟର କାମ ହେଲା, ଆଉ ଡାଟା ଏଣ୍ଟ୍ରି। ସେଇଟା ଗୋଟେ ସ୍ପେଶିଆଲ କୋର୍ସ ଝିଅମାନଙ୍କ ପାଇଁ, ଯେଉଁଥିରେ କି ଝିଅମାନେ ଆଗକୁ ଡେଭଲପ୍ ହେଇକିନା ଦୁଇ ପଇସା ଇନକମ୍ କରିପାରିବେ।
ସାର୍, ରାଷ୍ଟ୍ରପତି ମଧ୍ୟ ଏଠିକି ଆସିଥିଲେ, ଇନାଗୁରେସନ୍ କରିଥିଲେ, ବୁଲିବାକୁ ବି ଆସିଥିଲେ। କ'ଣ କେମିତି କଥା ହେଲେ ଆପଣ?
ହଁ, ସେ ମୁଁ ତ କଥା ବହୁତ କମ୍ ହେଇଥିଲି।
କଥା ହେଇକି କ'ଣ
ଯେଉଁ ପିଲାମାନେ ତାଙ୍କ ଆକ୍ଚୁଆଲି ମେନ୍ ଖୁସି ଲାଗିଲା ଯେ ଯେଉଁ ପିଲାମାନେ କାମ କରୁଥିଲେ, ସେଇ ପିଲାମାନଙ୍କୁ ଆମେ ଡାକିଥିଲୁ, ଯେଉଁଟାକି ପିଲାଙ୍କ ସହିତ ସେ ବହୁତ ପୁଅ ଆଉ ଝିଅଙ୍କ ସହିତ ଇଣ୍ଟରାକ୍ଟ ହେଇଥିଲେ।
ତଥାପି ତାଙ୍କର ଫିଡ଼ବ୍ୟାକ୍ ଥିଲା ମଧ୍ୟ।
କେତେ ଟଙ୍କା ଦରମା ପାଉଛ, କେଉଁଠି କାମ କରୁଛ, ଏବେ ଘରକୁ କେମିତି, ତ ସେମାନେ ଯେଉଁ ଫିଡ଼ବ୍ୟାକ୍ ଦେଇଥିଲେ, ସେଇ ଫିଡ଼ବ୍ୟାକ୍ରେ ରାଷ୍ଟ୍ରପତି ବହୁତ ସାଟିସ୍ଫାଏ ହେଇଥିଲେ ଓ ଆମକୁ ଆପ୍ରିସିଏଟ୍ କରିଥିଲେ।